AITUC ଜିନ୍ଦାବାଦ। INTUC ଜିନ୍ଦାବାଦ।
ଆଜି ସର୍ବଭାରତୀୟ ସ୍ତରରେ ଭାରତ ବନ୍ଦ ଡାକରା ଦିଆଯାଇଛି, ଯେଉଁଟାକି 10ଟି ବଡ଼ ଟ୍ରେଡ୍ ୟୁନିୟନ ଏହି ବନ୍ଦ ଡାକରା ଦେଇଛନ୍ତି। ଦେଶର ଯେଉଁ ଶ୍ରମଜୀବୀ ଅଛନ୍ତି, ସେ ବ୍ୟାଙ୍କ ସେବା କୁହନ୍ତୁ, ସେ ଡାକ ସେବା କୁହନ୍ତୁ, ସେ ନିର୍ମାଣ ଶ୍ରମିକ କୁହନ୍ତୁ, ଖଣି କୁହନ୍ତୁ, ଆଉ ପରିବହନ ଆଉ ନିର୍ମାଣ, ଏଇ ସବୁ କ୍ଷେତ୍ରରେ ଯେଉଁ କର୍ମଚାରୀ ରହିଛନ୍ତି, ସେମାନେ ଏଇ ବନ୍ଦକୁ ଡାକରା ଦେଇଛନ୍ତି। ତାଙ୍କର ବିଭିନ୍ନ ପ୍ରକାର ଦାବି ରହିଛି। ସେ କହୁଛନ୍ତି ଯେ ମୋଦି ସରକାରଙ୍କ ଶ୍ରମିକ କୃଷକ ବିରୋଧୀ ନୀତି ପ୍ରତ୍ୟାହାର ଦାବିରେ ଏହି ବନ୍ଦ ଡାକରା ଦିଆଯାଉଛି। ତାଙ୍କର ଯେଉଁ ଆହୁରି ରହୁଛି, ଯେଉଁ ବେକାରୀ ସମସ୍ୟା ଗୋଟେ ରହିଛି, ତା ସହିତ ଯେଉଁଟା ରହୁଛି ମୁଦ୍ରାସ୍ଫୀତି ବୃଦ୍ଧି ରହିଛି, ଆଉ ଅନ୍ୟାନ୍ୟ ଯେଉଁ ଡିମାଣ୍ଡସ୍ ରହିଛି, ତା ମଧ୍ୟରେ ରହିଛି ଶିକ୍ଷା କୁହନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ କୁହନ୍ତୁ, ଆଉ ଯେଉଁ ନାଗରିକ ସୁରକ୍ଷା କୁହନ୍ତୁ, ନାଗରିକର ଯେଉଁ ଉନ୍ନତି କୁହନ୍ତୁ, ଏଇସବୁ କ୍ଷେତ୍ରରେ କିଛି ଉନ୍ନତି ହେଉନି। ଏଇସବୁ କ୍ଷେତ୍ରକୁ କିପରି ଭାବରେ କରିହେବ, ବିଭିନ୍ନ ପ୍ରକାର ଡିମାଣ୍ଡ ରହିଛି। ବେସରକାରୀ କିପରି ଭାବରେ ଅଧିକାଂଶ ପିଲା ନିଯୁକ୍ତି ପାଉନାହାନ୍ତି। ତ ଆମ ଗହଣରେ ମାଲକାନଗିରିରେ ଏଇଠି AITUC କୁହନ୍ତୁ, INTU, HMS, CITU ଆଉ ONSS, ଏଇସବୁ ଶ୍ରମିକ ସଂଗଠନ ପକ୍ଷରୁ ଆଜି ମାଲକାନଗିରି ଯେଉଁ ବସଷ୍ଟାଣ୍ଡ ଅଛି, ସେଇ ପାଖରେ ସବୁ ଛିଡ଼ା ହେଇକି ଏଇଠି ଯେଉଁ ଏଇ ବନ୍ଦକୁ ସଫଳ କରିବା ପାଇଁ ଏଇଠି ଛିଡ଼ା ହେଇଛନ୍ତି। ତ ତାଙ୍କର ଆମେ କିଛି ପ୍ରତିକ୍ରିୟା ନେବା ଯେ କ'ଣ କହିବେ ସାର୍, ଏଇ ଯେଉଁ ଆଜି ଭାରତ ବନ୍ଦ ଡାକରା ଦେଇଛନ୍ତି, କ'ଣ ପାଇଁ ଦେଇଛନ୍ତି?
ଆଜି ଭାରତର ସମସ୍ତ ଟ୍ରେଡ୍ ୟୁନିୟନ, ଶ୍ରମଜୀବୀ ମଣିଷ ସମସ୍ତେ ଆଜି ବ୍ୟାଙ୍କ କର୍ମଚାରୀ ହେଉ, ଆଶାକର୍ମୀ ହେଉ, ପାଚିକା ସହାୟକ ହେଉ, ସମସ୍ତ ଶ୍ରମଜୀବୀ ମଣିଷଙ୍କର ଆଜି ସାଧାରଣ ଧର୍ମଘଟ। ବିଜେପି ସରକାର ଆସିବା ପରେ ସମସ୍ତ ଶ୍ରମ କୋଡ଼, 44ଟି ଶ୍ରମ କୋଡ଼କୁ ସଂଶୋଧନ କରିକିରି ଚାରିଟି ଶ୍ରମ କୋଡ଼ରେ ପରିବର୍ତ୍ତନ କରିବା ଏବଂ ଶ୍ରମିକମାନଙ୍କୁ 8 ଘଣ୍ଟା କାମ ଜାଗାରେ 12 ଘଣ୍ଟା କାମରେ ଖଟାଇବା ଏବଂ ପୁଞ୍ଜିପତିମାନଙ୍କୁ ତାର ଲାଭ ପ୍ରଦାନ କରିବା, ଏସବୁକୁ ଦାବିକୁ ଆମେ ବିରୋଧ କରୁଛୁ ଏବଂ କୃଷକମାନଙ୍କର ଯେଉଁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଦାବି କରୁଛୁ ଏବଂ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି, ସ୍ଥାୟୀ ଚାକିରି ଦେବା ଏବଂ 26,000 ଟଙ୍କା ମାସିକ ଦରମା ଦେବା, ଅଙ୍ଗନବାଡ଼ି ପାଚିକା ସହାୟକ ଯେଉଁମାନଙ୍କୁ ସରକାରୀ ମାନ୍ୟତା ଦେବା, ସେମାନଙ୍କୁ ସରକାରୀ ଚାକିରି ଭାବରେ ଘୋଷଣା କରିବା ଏବଂ ଏ ଅଞ୍ଚଳର ଯେତେ ସବୁ ଭାରତବର୍ଷର ଶ୍ରମଜୀବୀ ମଣିଷ ଅଛନ୍ତି, ସେମାନଙ୍କର ସ୍ୱାର୍ଥରେ ସରକାର କାମ କରନ୍ତୁ। ନଚେତ ଆଗାମୀ ଦିନରେ ସାରା ଭାରତବର୍ଷର ଶ୍ରମଜୀବୀ ମଣିଷ ଏକଜୁଟ ହେବେ ଏବଂ ବିଜେପି ସରକାରକୁ ତାର ପରିଣାମ ଭୋଗିବାକୁ ପଡ଼ିବ।
ଏ ଯେଉଁ ଥିଲେ ଆମର CPMର ସେକ୍ରେଟାରୀ ଯିଏକି ବ୍ରଜ ମାଝୀ ଆଜ୍ଞା, ସେ କହୁଥିଲେ ଯେ ଯେଉଁ ଶ୍ରମିକ ମାରଣ ନୀତି କରାଯାଇଛି, କାହିଁକିନା ଶ୍ରମିକମାନଙ୍କର ଯେଉଁ ଦିନକୁ ଯେଉଁ ଯେ ପରିଶ୍ରମ ଥିଲା, ସେ 8 ଘଣ୍ଟା ଥିଲା, 8 ଘଣ୍ଟା ବଦଳରେ ବର୍ତ୍ତମାନ 12 ଘଣ୍ଟା କରାଯାଇଛି। ଆଉ ଶ୍ରମିକମାନଙ୍କର ଯେଉଁ 44ଟି ନୀତି ଥିଲା, ତାକୁ କଟେଇକିନା ଚାରିଟି ନୀତିକୁ ପ୍ରଣୟନ କରାଯାଉଛି। ତ ଶ୍ରମିକମାନଙ୍କୁ ଏଇ ଜାଗାରେ କୌଣସି ନା କୌଣସି ଜାଗାରେ ତାଙ୍କୁ ପଛୁଆ କରାଯାଉଛି ବୋଲି ତାଙ୍କର ଗୋଟେ ଉଦ୍ଦେଶ୍ୟ ରହିଛି। ତ ଏଇ ଜାଗାରେ ଆମର ଆଉ କିଛି ମହିଳା ରହିଛନ୍ତି, ତାଙ୍କ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ, ଏ ଯେଉଁ ଭାରତ ବନ୍ଦ ହେଉଛି, କ'ଣ ପାଇଁ ଏଇଟା କରାଯାଉଛି?
ଭାରତ, ମୋ ନାଁ ସୁମିତ୍ରା ମାଝୀ, ମୁଇଁ ଖଇରପୁଟ ବ୍ଲକରୁ। ଆଉ ଭାରତ ବନ୍ଦ ଡାକରା ଏଥିପାଇଁ କରାଯାଉଛି ଯେ ଆମେ ପରିଶ୍ରମ କରୁଛୁ, ହେଲେ ତାର ମୂଲ୍ୟ ପାଇପାରୁନୁ। ଆମକୁ ମାସକୁ ଠିକରେ ଦରମା ଆସୁନି। ହେଲେ 3000 ଦରମାକୁ କେ ଚଳିବ ସାର୍? 3000 ଦରମା ସରକାର ଦେଉଛି। ଦିନ ସାରା 4ଟା 10 9ଟାରେ ଡାକୁଛନ୍ତି, 9ଟାରେ ଗଲେ ବି ଆମକୁ କେବେ 4ଟା ହେଇଯାଉଛି, କେବେ 5ଟା ହେଇଯାଉଛି। ଆମେ ଘରେ ଆସିକି କିଛି କାମ କରି ବି ପାରୁନୁ କି ଆମ ପିଲା ଛୁଆର ଦାୟିତ୍ୱ ବି ନେଇପାରୁନୁ। ସେଥିପାଇଁ ଆମେ ବନ୍ଦ ଡାକରା ଦେଇଛୁ। ମାସକୁ ଆମକୁ 24,000 ଟଙ୍କା ଦରମା ଦିଆଯାଉ ଆଉ ପେନସନ୍ ଲାଗୁ କରାଯାଉ ମାସକୁ 9000 ଟଙ୍କା। ଏଇ କଥାକୁ ଆମେ କହିବା ପାଇଁ ବୋଲି, ସରକାରକୁ ଜଣାଇବା ପାଇଁ ବୋଲି ଆମେ ଧାରଣାରେ ଅଛୁ।
ଆପଣ କ'ଣ କହିବେ? କ'ଣ କହିବେ, ଏଇଟା ଏ ଯେଉଁ ଭାରତ ବନ୍ଦ ଡାକରା ଦେଇଛି, କ'ଣ ପାଇଁ ଆପଣ କ'ଣ demands କ'ଣ ରହିଛି?
ପ୍ରଥମେ ମୋର ନମସ୍କାର। ନାଁ ହେଉଛି କୌଶଲ୍ୟା ବାରିକ। ମିଳିତ ସଂଘ ତରଫରୁ ମୁଁ ଜଡ଼ିତ ଅଛି। ଖଇରପୁଟ ବ୍ଲକ ତରଫରୁ ସଭାପତି ଅଛି। ମାସକୁ ଆମକୁ ଠିକ୍ ସେ 24,000 ଟଙ୍କା ଦରମା ଦିଆଯାଉ, ମାସକୁ 9000 ଟଙ୍କା ପେନସନ୍ ଲାଗୁ କରାଯାଉ, ବର୍ଷକୁ ଦୁଇ ଯୋଡ଼ି ଶାଢ଼ୀ ଦିଆଯାଉ। ଆମର ଦରମା ମାସକୁ ଠିକ୍ ଦେଉନାହାନ୍ତି। ଆମେ ପାଞ୍ଚଟା ପରିବାର ଥିଲେ କେମିତି ଚଳିପାରିବୁ କି ପୁଅ ଝିଅ ପାଠ ପଢ଼ୁଛନ୍ତି, ତାଙ୍କୁ ଆମକୁ କେମିତି ପାଠଶାଠ ପଢ଼େଇ ପାରିବୁ? ଆମର କଥା ସରକାର କିଛି ବି ଶୁଣୁନାହାନ୍ତି।
ସେ ଯେଉଁ କହୁଥିଲେ ସରକାର କିଛି ଶୁଣୁନାହାନ୍ତି, ସେ ପରିଶ୍ରମ କରୁଛନ୍ତି, ତାଙ୍କୁ ସେଇ ପାରିଶ୍ରମିକ କିଛି ଦିଆଯାଉନି, ତାଙ୍କୁ ସେ 3000ରୁ 5000 ଏ ପ୍ରକାର କିଛି।
ମାତ୍ରାରେ ଦେଉଛନ୍ତି ତାଙ୍କୁ ଦେଇକିନା ସେ ସନ୍ତୁଷ୍ଟ ନାହାନ୍ତି, କାହିଁକିନା ସେ ଅହରହ ପରିଶ୍ରମ କରୁଛନ୍ତି ଫିଲ୍ଡରେ, କିନ୍ତୁ ତାଙ୍କୁ ପ୍ରକୃତ ମାନ୍ୟତା ଦିଆଯାଉନି। କିନ୍ତୁ ଏଇ ଯେଉଁ 10ଟି ଟ୍ରେଡ୍ ୟୁନିୟନ ରହିଛି, 10ଟି ଟ୍ରେଡ୍ ୟୁନିୟନ ଏଇ ବନ୍ଦ ଡାକରା ଦିଆଯାଇଛି। ତ ମାଲକାନଗିରିରୁ କହିବାକୁ ଗଲେ ମାଲକାନଗିରିରେ ବେସରକାରୀ ବସ୍ ବନ୍ଦ ରହିଛି, ଆପଣଙ୍କର ବ୍ୟାଙ୍କ ସେକ୍ଟର, ଡାକ ସେବା ଏଇସବୁ ବନ୍ଦ ରହିଛି। ଦୋକାନ ବଜାର ତ ମାଲକାନଗିରିରେ ଖୋଲା ଅଛି। ତ ଏଇସବୁ ପ୍ରଭାବ ଭିତରେ ଏଠି ଆଜି ଯେଉଁ ତାଙ୍କର ସଂଗଠନର ଏଇଠି ଯେଉଁ ନେତୃବୃନ୍ଦ ଅଛନ୍ତି, ତାଙ୍କର କର୍ମକର୍ତ୍ତା ଏଇଠି ଏକ ହେଇଛନ୍ତି ଆଉ ସେ ଦାବି ଉପସ୍ଥାପନ କରୁଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ପିଣ୍ଟୁ କୁମାର ସହ ଈଶ୍ୱର ଆଦାଙ୍କଙ୍କ ରିପୋର୍ଟ, ଆଦର୍ଶ ନ୍ୟୁଜ୍।